ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ଇତିହାସ, ଓଡ଼ିଶାର ଇତିହାସ ଆଉ ଗୋଟିଏ ଐତିହ୍ୟ ଯୋଡ଼ି ହେଲା ଆଜିର ଦିନ, ଅର୍ଥାତ୍ ପୌଷ ସପ୍ତମୀରେ। ପୌଷ ସପ୍ତମୀରେ ଗୋଟିଏ ନୂଆ ବାଟ ଫିଟିଲା, ଗୋଟିଏ ନୂଆ ମାର୍ଗ ଫିଟିଲା। ସେ ମାର୍ଗ ହେଉଛି ଶ୍ରୀକ୍ଷେତ୍ରର ଐତିହ୍ୟର ଆଉ ଏକ ପ୍ରଶସ୍ତ ଦିଗ, ଶ୍ରୀକ୍ଷେତ୍ରର ପରମ୍ପରା, ଶ୍ରୀକ୍ଷେତ୍ରର ଗାରିମାର ଆଉ ଏକ ଅନନ୍ୟ ଜାଗା କୁହାଯାଇପାରିବ, ଯେଉଁଠି ଶ୍ରୀକ୍ଷେତ୍ରକୁ ଆହୁରି ଭଲ କି ଦେଖିବା, ଆହୁରି ଭଲ କି ଚିହ୍ନିବାରେ ପ୍ରତ୍ୟେକଟି ଲୋକଙ୍କ ପାଇଁ ଗୋଟେ ଭଲ ସୁଯୋଗ ତିଆରି ହେଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଥିବା ଶ୍ରୀମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିବାର ଏ ମାର୍ଗ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆହ୍ୱାନ ଥିଲା, ଗୋଟେ ନୂଆ କୁହାଯାଇପାରିବ ବଡ଼ କଷ୍ଟକର ଆହ୍ୱାନ ଥିଲା ଏବଂ ତାକୁ ବର୍ତ୍ତମାନର ସରକାର ପୂରଣ କରିଛନ୍ତି। ଶତାବ୍ଦୀର ଏ ଦୀର୍ଘ ଦିନର ସ୍ୱପ୍ନକୁ ପୂରଣ କରିଛନ୍ତି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପୂରଣ ହେଲା ଶତାବ୍ଦୀର ସ୍ୱପ୍ନ। ଏଭଳି ଏକ ମହାର୍ଘ ମୁହୂର୍ତ୍ତ, ଏଭଳି ଏକ ପବିତ୍ର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ପ୍ରତ୍ୟେକଟି ଓଡ଼ିଆ ଅନେଇ ବସିଥିଲେ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଏ ମୁହୂର୍ତ୍ତ ବହୁତ ଗୁରୁତ୍ୱ ରଖୁଥିଲା।
ଏ ଯେଉଁ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏହି ଫଳକର ଉନ୍ମୋଚନ ବା ଏ ମାର୍ଗର ଉନ୍ମୋଚନ, ଏହା ଲୋକାର୍ପଣ କରାଯାଉଛି ପୁରା କୋଟି କୋଟି ଓଡ଼ିଆଙ୍କ ପାଇଁ।
ଆଜି ଏକ ସୁନ୍ଦର ଅବସର, ଯେଉଁ ଅବସରକୁ ମୋଟେ ଭୁଲିବାର ନୁହେଁ। ଏହା ସ୍ୱର୍ଣ୍ଣିମ ଇତିହାସର ଏକ ଦିବ୍ୟ ପତ୍ର ଆଜି ଯୋଡ଼ିଦେଲା।
ଅନନ୍ୟ ଯେଉଁମାନେ ପ୍ରତ୍ୟେକଟି ସମୟରେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ଥାଆନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାକୁ ଇଚ୍ଛା କରନ୍ତି, କେବଳ ଓଡ଼ିଆଙ୍କ ପାଇଁ ନୁହେଁ, ବାହାରୁ ଆସୁଥିବା ପ୍ରତ୍ୟେକଟି ଭକ୍ତ, ପ୍ରତ୍ୟେକଟି ଶ୍ରଦ୍ଧାଳୁ ସମସ୍ତଙ୍କ ପାଇଁ ଏ ହେଉଛି ସେଇ ପ୍ରଦିକ୍ଷଣ ମାର୍ଗ।
ଶ୍ରୀ ଶ୍ରୀ ଜଗନ୍ନାଥାୟ ନମଃ। ଆପଣ ଦେଖନ୍ତୁ, ଇଏ ଏକ ମନ୍ତ୍ର ଯାହାକୁ ଜଗନ୍ନାଥଙ୍କର ଅତି ପବିତ୍ର ଏବଂ ପ୍ରଧାନ ମନ୍ତ୍ର ଭାବରେ ସ୍ୱୀକୃତି ଦେଲେ ମଧ୍ୟ ଲୋକାର୍ପିତ ହେଲାବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ ଆପଣ ଦେଖୁଛନ୍ତି।
ଏଇ ଯେଉଁ ପ୍ରଦିକ୍ଷଣ ଯାହାକି ସେମାନଙ୍କ ପାଇଁ ଗୋଟେ ଅଲଗା ପ୍ରକାର ଆଧ୍ୟାତ୍ମିକତାର ପରିବେଶ ଦେବ, ଗୋଟେ ସ୍ୱତନ୍ତ୍ର ପ୍ରକାର ମାହାତ୍ମ୍ୟ ଯୋଡ଼ିଦେବ, ଗୋଟେ ସ୍ୱତନ୍ତ୍ର ପ୍ରକାର ସୁଯୋଗ ସେମାନଙ୍କ ପାଇଁ ଆଣିଦେବ, ଗୋଟେ ସ୍ୱତନ୍ତ୍ର ଅନୁଭୂତି ସେମାନଙ୍କୁ ଦେଇଦେବ। ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି ପ୍ରତ୍ୟେକଟି ସମୟରେ, ସେମାନେ ଚାରି ଦ୍ୱାରକୁ ତନ୍ନ ତନ୍ନ କରି ଦେଖିବା ସହିତ, ଚାରି ଦ୍ୱାରକୁ ବୁଲିବା ସହିତ ସେ ମାର୍ଗର ଯେଉଁ ମାହାତ୍ମ୍ୟ ରହିଛି, ଯେଉଁ ଆଧ୍ୟାତ୍ମିକତା ରହିଛି, ତାକୁ ମଧ୍ୟ ସେମାନେ ଅନୁଭବ କରିପାରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନାକୁ ବଢ଼େଇବା, କାରଣ ଇଏ ଗୋଟେ ଏମିତି ଏକ ସମୟ, ଏମିତି ଏକ ମୁହୂର୍ତ୍ତ, ଯେଉଁ ସମୟରେ କି ଯେତେ କହିଲେ ମଧ୍ୟ କମ୍ ପଡ଼ିଯିବ, ଯେତେ ବଖାଣିଲେ ମଧ୍ୟ କମ୍ ପଡ଼ିଯିବ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତ୍ୟେକଟି ଜିନିଷ ବଡ଼ ହୋଇଥାଏ, ପ୍ରତ୍ୟେକଟି ଜିନିଷ ଅପୂର୍ବ ହୋଇଥାଏ, ପ୍ରତ୍ୟେକଟି ଜିନିଷ ସେତିକି ପ୍ରଶସ୍ତ ହୋଇଥାଏ। ତେଣୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ତ୍ରିପାଠୀ, ସଂସ୍କୃତି ଗବେଷକ ଉପସ୍ଥିତ ଅଛନ୍ତି। ପ୍ରଫେସର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ହେଉଛି ଏକ ସ୍ୱତନ୍ତ୍ର ମୁହୂର୍ତ୍ତ, ପୌଷ ସପ୍ତମୀ, ଆଜିର ତିଥିରେ, ଆଜିର ଦିନରେ ଯେତେବେଳେ ପ୍ରଦିକ୍ଷଣ ମାର୍ଗ ବା ଏଇ ଯେଉଁ କୁହାଯାଇପାରିବ ଲୋକାର୍ପଣ କରାଯାଉଛି, ଯାହାକି ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚାରିପଟେ ବୁଲିବାର ଗୋଟେ ଭଲ ଭଲ ସୁଯୋଗ, ଗୋଟେ ଆଧ୍ୟାତ୍ମିକତାର ପରିବେଶ, ଗୋଟେ ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ଭରା ପରିବେଶ ସମସ୍ତଙ୍କୁ ମିଳିପାରିବ। କିନ୍ତୁ ଆର ମାହାତ୍ମ୍ୟକୁ ଆମେ କେମିତି ଯୋଡ଼ିପାରିବା? ପ୍ରକୃତରେ ଆର ଆମେ ଯଦି ପୌରାଣିକ ତଥ୍ୟ ଏବଂ ସ୍ୱତନ୍ତ୍ରତା ବା ମାହାତ୍ମ୍ୟକୁ ଆମେ ଦେଖିବା, କାରଣ ଆଗରୁ ମଧ୍ୟ ଏ ଦ୍ୱାର ଗୁଡ଼ିକ ଥିଲା, ଆଗରୁ ମଧ୍ୟ ସିଂହଦ୍ୱାର, ହସ୍ତି ଦ୍ୱାର, ଘୋଡ଼ା ଦ୍ୱାର, ବାଘ୍ର ଦ୍ୱାର, ଏସବୁ ଦ୍ୱାର ଥିଲା। କିନ୍ତୁ ବର୍ତ୍ତମାନ ଏ ଦ୍ୱାରକୁ ସମସ୍ତେ ବୁଲିବାର ଯେଉଁ ସୁଯୋଗଟି ତିଆରି ହେଲା, ଏ ସ୍ୱତନ୍ତ୍ର ମାହାତ୍ମ୍ୟତା କ'ଣ ତିଆରି ହେଉଛି?
ଦେଖନ୍ତୁ, କୌଣସି ଗୋଟିଏ ଜିନିଷ ସେ ଧର୍ମକୁ ଜଗନ୍ନାଥଙ୍କୁ ନେଇ ହଉ, ଯୀଶୁକୁ ହଉ, ଆଲ୍ଲାକୁ ହଉ, ଯେକୌଣସି ଠାକୁରଙ୍କୁ ନେଇ ହଉ, ପୃଥିବୀର ସେଇ ବିଷୟଟି ଯେତେବେଳେ ଘଟେ ସେ ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ।
ଆଜ୍ଞା।
ଆପଣ ଭାଗ୍ୟବାଦ, ଭଗବାନ, ଈଶ୍ୱର ଚାହୁଁଛି ସେସବୁ ନାହିଁ, ଗୋଟେ କାଳଖଣ୍ଡକୁ ଅପେକ୍ଷା କରେ।
ହୁଁ
କାହିଁକି ଅପେକ୍ଷା କରେ ନା, ଗୋଟିଏ କାଳଖଣ୍ଡ ଗୋଟିଏ ନୂଆ ଜିନିଷ ହେଲା ବେଳକୁ ଆଉ ଗୋଟେ ଜିନିଷ ହେବା ପାଇଁ ଯେଉଁ ଶକ୍ତି, ସାମର୍ଥ୍ୟ, ମନ, ଇଚ୍ଛା, ଯୁକ୍ତି, ଶାସ୍ତ୍ରୀୟତା ଆପଣ ଗୋଟେ କରିଦେଲେ କ'ଣ ସମସ୍ତେ ମାନିନେବେ?
ହୁଁ ହୁଁ
ତାକୁ ସମୂହ ଲୋକ ବିଶ୍ୱାସ କରିବେ ଯେ ଦାଣ୍ଡରେ ଚାଲିଲେ ମୁଁ ମୋକ୍ଷ ପାଇବି।
ହୁଁ
ବିଦେଶୀଟିଏ ଆସିକିରି ଯେତେବେଳେ ଜଗନ୍ନାଥଙ୍କୁ ନ ଦେଖି ଚାରିପାଖ ବୁଲିଯିବ, ତାକୁ ଲାଗିବ ଯେ ହଁ, ମୁଁ ଜଗନ୍ନାଥଙ୍କୁ ବେଡ଼ା ବୁଲିଛି।
ହୁଁ
ଏଇ ବିଶ୍ୱାସ ଆଣିବା ପାଇଁ ମଧ୍ୟ ପ୍ରାୟ ବହୁତ ସମୟ ଲାଗେ। ଜଗନ୍ନାଥଙ୍କର ଇତିହାସ ଆମେ ଜାଣିଛେ କ'ଣ ନା, ଓଡ଼ିଶା ଯେତେବେଳେ ଅଧପତନ ପାଇଛି ସେତେବେଳେ ଓଡ଼ିଶାର ଦେବତା ଜଗନ୍ନାଥ ଅଧପତନ ପାଇଛି।
ହୁଁ ହୁଁ ହୁଁ
ଯେତେବେଳେ ସେ ଏକକ ମୂର୍ତ୍ତି ଥିଲେ, ଜିନାସନ ହୁଅନ୍ତୁ ଅଥବା ଇନ୍ଦ୍ରନୀଳାକ୍ଷମଣି ହୁଅନ୍ତୁ, ନୀଳମାଧବ ହୁଅନ୍ତୁ, କିମ୍ବା ଯେତେବେଳେ ଦୁଇ ମୂର୍ତ୍ତି ହେଲେ କୃଷ୍ଣ ବାସୁଦେବ, କିମ୍ବା ଯେତେବେଳେ ତ୍ରିମୂର୍ତ୍ତି ହେଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଚତୁର୍ଥା ମୂର୍ତ୍ତି ଯେତେବେଳେ ହେଲେ ସୂର୍ଯ୍ୟ ମିଶିକିରି ବଳଦେବ, ଏ ଯେଉଁ ଆମର ସୁଦର୍ଶନ।
ହୁଁ ଆଜ୍ଞା। ସୁଭଦ୍ରା, ଜଗନ୍ନାଥ, ଆଜ୍ଞା। ସୁଦର୍ଶନ ଯୋଡ଼ି, ସୁଦର୍ଶନ, ଆଜ୍ଞା।
ଇଏ ଗୋଟିଏ ଗୋଟିଏ ବିବର୍ତ୍ତନ। ସୁଦର୍ଶନ ହଠାତ୍ ଆସିନାହାନ୍ତି, 300 ବର୍ଷ ଲାଗିଛି ତାଙ୍କ ସହିତ ମିଶିବା ପାଇଁ।
ହୁଁ ହୁଁ ହୁଁ
ତେଣୁ ପ୍ରତି 300-400 ବର୍ଷ ପରେ ଓଡ଼ିଶାର ଧର୍ମ ବଦଳୁଛି। କାହିଁକି ବଦଳୁଛି?
ଆଚ୍ଛା।
ରାଜତନ୍ତ୍ର ବଦଳୁଛି। ଯେଉଁ ରାଜାମାନେ ଆସୁଛନ୍ତି ତାଙ୍କ ବିଶ୍ୱାସ ଏବଂ ତାଙ୍କ ଦୃଷ୍ଟିଭଙ୍ଗୀ ଦେବତାକୁ ନେଇ ହେଉଛି, କାରଣ ଦେବତାଙ୍କୁ ଶାନ୍ତିରେ ରଖିଲେ, ଦେବତା କୈନ୍ଦ୍ରିକ ହେଲେ ଆଉ ତାଙ୍କ ପାଖରେ ପ୍ରଜା ମେଳି ଘଟିବ ନାହିଁ।
ହୁଁ ଆଚ୍ଛା।
ବାହ୍ୟ ଆକ୍ରମଣ ଅପେକ୍ଷା ସବୁବେଳେ ଗୃହଶତ୍ରୁର ଆକ୍ରମଣ ଭୟଙ୍କର। ତେଣୁ ସବୁ ରାଜା ଚାହାନ୍ତି ଯେ ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବ, ପ୍ରଜାମାନଙ୍କର ବିଶ୍ୱାସ ଭାଜନ ହେବ ଏବଂ ମୁଁ ଯାହା କରୁଛି ମୋ ପାଇଁ ନୁହେଁ, ପ୍ରଜାମାନଙ୍କ ପାଇଁ କରୁଛି। ଏଇ ଯେଉଁ ନୀତି ହେଉଛି ରାଜଭାଷା ବା କ୍ଷମତାର ଭାଷା, ପୃଥିବୀର ସବୁ ଅଞ୍ଚଳରେ ଘଟେ।
ହୁଁ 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 ହୁଁ
ତେଣୁ ଯେତେବେଳେ ଏଇ ଘଟଣା ଘଟୁଛି, ଆମେ ଆସିବା, ଆମେ ଜଗନ୍ନାଥ ସଂସ୍କୃତିର ପୂର୍ଣ୍ଣାଙ୍ଗ ତିଷ୍ଠୁଛି କେବେଠାରୁ? ଚୋଳଗଙ୍ଗସେବଙ୍କ ଠାରୁ।
ଆଜ୍ଞା।
ତା ପୂର୍ବରୁ 36 ହାତ ପଟଳରେ ଥିଲେ ମଧ୍ୟ ଜଗନ୍ନାଥ ମୂର୍ତ୍ତି ଯଯାତି କେଶରୀ କରିଥିଲେ ମଧ୍ୟ ସମୁଦ୍ର କୂଳ ମହୋଦଧିରେ ଆସୁଛି।
ହୁଁ ହୁଁ ହୁଁ
ସେତେବେଳେ ଆପଣ ଚିନ୍ତା କରନ୍ତୁ, ହଠାତ୍ କୌଣସି ଗୋଟେ ଜିନିଷ ଯାଉଛି, ଆଉ ଗୋଟେ ଜିନିଷ ଭାଙ୍ଗିଦେଲେ, ଜଗନ୍ନାଥରେ ତିଆରି ହେଇଗଲେ, ତାକୁ ଆମେ କହୁନେ ପରିକ୍ରମା ବା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା, ନୂଆ ପର୍ଯ୍ୟାୟ ଆସିଲା।
ଆଚ୍ଛା।
ତାକୁ ଗୋଟେ ସମୟ ଲାଗୁଛି।
ହୁଁ
କ'ଣ ସମୟ ଲାଗୁଛି ନା ଅର୍ଥନୀତି ଠାରୁ ଆରମ୍ଭ କରି ଲୋକ ବିଶ୍ୱାସ, ପ୍ରଜା ବିଶ୍ୱାସ।
ହୁଁ ହୁଁ
ଚୋଡ଼ଗଙ୍ଗ ଦେବ ତିଆରି କରିଦେଲେ ମନ୍ଦିର, ନିଜେ ରାମାନୁଜଙ୍କର ଉପସ୍ଥିତିରେ ମନ୍ଦିର ଶିଳାନ୍ୟାସ ହେଲା, ତିଆରି ହେଇପାରିଲାନି।
ହୁଁ ଆଚ୍ଛା।
ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପିଲାମାନେ ମଧ୍ୟ କହିଲେ କି ଏଡ଼େ ବଡ଼ ମନ୍ଦିର କାହିଁକି କରିବା।
ହୁଁ
ଅନଙ୍ଗ ଭୀମ ଦେବଙ୍କ ସମୟରେ ସମୟ ପୁଣି ଲେଉଟିଲା, ପରିବର୍ତ୍ତିତ ହେଲା। ଅନଙ୍ଗ ଭୀମ ଦେବ ତାକୁ ଶେଷ କଲେ, ପ୍ରତିଷ୍ଠା କଲେ।
ହୁଁ
ପ୍ରତିଷ୍ଠା କଲାବେଳକୁ ଆପଣ ଜାଣିଛନ୍ତି, ଆମେ ଏବେ ସମସ୍ତେ କହୁଛେ ପଞ୍ଚରଥ ମନ୍ଦିର, ନକ୍ସାଟି କଳିଙ୍ଗ ପଦ୍ମନାଭ ପଞ୍ଚରଥ କରିଥିଲେ, ପାଞ୍ଚ ରଥରେ ହେବ ବୋଲି, ବିମାନ, ଜଗମୋହନ, ଭୋଗମଣ୍ଡପ, ନାଟ ମନ୍ଦିର, ସିଂହଦ୍ୱାର ଦେଇକିରି ହେବ ବୋଲି।
ହୁଁ ହୁଁ
କିନ୍ତୁ ହେଇଥିଲା କି?
ଆଚ୍ଛା।
ହେଇନଥିଲା। ଏଇଭଳି କି କପିଳେନ୍ଦ୍ର ଦେବ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିନଥିଲେ।
ଚାହିଁଲେ କରିପାରିନଥିଲେ। ହୁଁ ହୁଁ
ତାଙ୍କ ପର୍ଯ୍ୟନ୍ତ ବି କେବଳ ଜଗମୋହନ, ବିମାନ ଥିଲା।
ହୁଁ ତେଣୁ ସମୟକ୍ରମେ ଏ ପ୍ରକାର ବିବର୍ତ୍ତନ ହେଉଛି ଏବଂ ଏ
ତାର ବହୁ ଏମିତି ବିବର୍ତ୍ତ। ସେମିତି ଯେଉଁ ପ୍ରଦକ୍ଷିଣ ମାର୍ଗ, ଏହାର ବି ମଧ୍ୟ ଇତିହାସ ରହୁଛି।
ଆଜ୍ଞା।
ପ୍ରଥମେ ଅନଙ୍ଗ ଭୀମଙ୍କ ଦେବଙ୍କ ସମୟରେ କୂର୍ମବେଢ଼ା ଥିଲା।
ହୁଁ
କପିଳେନ୍ଦ୍ର ଦେବଙ୍କ ସମୟ ପର୍ଯ୍ୟନ୍ତ କୂର୍ମବେଢ଼ା ବୁଲିକିରି ଆସୁଥିଲେ, 3 ଏକର କେତେ ଅଧିକ ଜାଗା।
ଆଜ୍ଞା। ହୁଁ
ତାପରେ କୂର୍ମବେଢ଼ା ପାଖରେ ଯେତେବେଳେ କପିଳେନ୍ଦ୍ର ଦେବ ରାଜତ୍ୱ କଲେ, ସେତେବେଳେ କ'ଣ ଘଟିଲା?
ହୁଁ
ରାଜ୍ୟ ବଢ଼ିଗଲା, ଭକ୍ତ ବଢ଼ିଲେ, ଭାରତର ଅନ୍ୟାନ୍ୟ ଅଞ୍ଚଳରୁ ଭକ୍ତ ଆସିଲେ।
ହୁଁ
ଭାରତୀୟ ଅନ୍ୟ ଧର୍ମ ଉପରେ, ହିନ୍ଦୁ ଧର୍ମ ଉପରେ ଆକ୍ରମଣ ହେଲା ମୁସଲମାନଙ୍କର।
ହୁଁ
ସେମାନେ ପୁରୀକୁ ଏକ ନିରାପଦ ସମନ୍ୱୟ ସ୍ଥାନ ଭାବିଲେ, ଆସିଲେ, ଯାହାଫଳରେ ଦରକାର ପଡ଼ିଲା ଆହୁରି ବେଢ଼ା ବଢ଼ିବା ପାଇଁ, ମେଘନାଥ ପାଚେରୀ
ଆଚ୍ଛା ଆଚ୍ଛା। ବେଢ଼ା ବଢ଼ାଇବା ପାଇଁ। ତେଣୁ ଇତିହାସକୁ ଯଦି ଦେଖିବା, ଏଇଭଳି ଭାବେ ବିବର୍ତ୍ତନ ଅନେକ ମାତ୍ରାରେ ହେଇଛି, ଅନେକ ଥର ଏ ବିବର୍ତ୍ତନ ସାମ୍ନାକୁ ଆସିଛି ଏବଂ ସେଇ କ୍ରମରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ିଗଲା ବୋଲି ଆମେ ଦେଖୁଛେ ଯେ ପ୍ରଦକ୍ଷିଣ ମାର୍ଗଟି ଆଉ ଟିକେ ପ୍ରଶସ୍ତ ହେଇଗଲା, ଆଉ ଟିକେ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଗଲା, ଆଉ ଟିକେ ତାକୁ ଅନୁଭବ କରିବା ପାଇଁ, ମହାପ୍ରଭୁଙ୍କ ପାଖରେ ତାକୁ ପହଞ୍ଚିବା ପାଇଁ ନିଜକୁ ଇଏ ଗୋଟିଏ ମାର୍ଗ ତିଆରି ହେଇଗଲା।
ଯୋଡ଼ି ହେଇଗଲା ନିଶ୍ଚିତ ଭାବରେ।
ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଶେଖର, କିଭଳି ଦେଖୁଛନ୍ତି ଏ ପରିବେଶକୁ, ଏ ମହାର୍ଘ ମୁହୂର୍ତ୍ତକୁ କିଭଳି ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ ଶ୍ରୀବତ୍ସ, ଆଜି ଏମିତି ଲାଗୁଛି ସତେ ଯେମିତି ରଥଯାତ୍ରାର ଗୋଟେ ଭ୍ରମ ସୃଷ୍ଟି କରିଛି। ଆପଣ ଦେଖନ୍ତୁ, ସାହି ଜାତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେଶଧାରୀମାନେ ଯେଉଁଭଳିଆ ନୃତ୍ୟ ପରିବେଷଣ କରୁଥିଲେ, ତା ସହିତ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଯେଉଁ ଭକ୍ତମାନେ ଆସିଥିଲେ ସେ ସଂକୀର୍ତ୍ତନ ମଣ୍ଡଳୀ ସହିତ ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ। ତ କହିପାରିବା ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭକ୍ତିମୟ ପରିବେଶ। କାରଣ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଆଜି ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି। ବିଶେଷ କରି କହିପାରିବା, ଦିନକୁ ଦିନ ଯେହେତୁ ପର୍ଯ୍ୟଟକ ଭକ୍ତଙ୍କ ସଂଖ୍ୟା ଶ୍ରୀକ୍ଷେତ୍ରକୁ ବଢ଼ିବାରେ ଲାଗିଛି, ତେଣୁ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଶ୍ରୀମନ୍ଦିରକୁ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ତାର ପରିକଳ୍ପନା କରାଯାଇ ଆଜି ଏ ବାସ୍ତବ ରୂପ ନେଇଛି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି ଏବଂ ଯେଉଁ ପ୍ରଶସ୍ତ ଜାଗା ମିଳିଛି, ଆପଣ ଦେଖନ୍ତୁ, ସମୟ ଥିଲା, ଦିନ ଥିଲା, ଏ ସ୍ଥାନରେ ଠିଆ ହେବା ମଧ୍ୟ ଅସମ୍ଭବ ଥିଲା। କେବଳ ଆମେ ଆସୁଥିଲେ, ଧାଡ଼ିରେ ଯାଉଥିଲେ, ମହାପ୍ରଭୁଙ୍କ ଦର୍ଶନ କରି ପୁଣି ପୁଣି ନିଜ ଘରକୁ ଫେରୁଥିଲେ। କିନ୍ତୁ ଆଜି ଯେତେବେଳେ ପରିକ୍ରମା ମାର୍ଗର ପରିକଳ୍ପନା କରାଯାଇଛି, ଯାହା ଆଜି ବାସ୍ତବ ରୂପ ନେଇଛି, ଆପଣ ଦେଖନ୍ତୁ, କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଟିକେ ଶୃଙ୍ଖଳିତ ଭାବେ ଦର୍ଶନ କରିବୁ, ସୁରୁଖୁରୁରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିବୁ ଏବଂ ମହାପ୍ରସାଦ ସେବନ କରିବୁ, ତା ସହିତ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବୁ। ଆଜି ଯେତେବେଳେ ସେ ସୁଯୋଗ ମିଳିଛି, ସେ ସୁଯୋଗ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ, ପୁରୀରେ ଆପଣ ଶ୍ରୀମନ୍ଦିରଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କର ଖଚାଖଚ ଭିଡ଼ ଲାଗିଛି। ଭକ୍ତମାନେ ବେଶ ଉତ୍ସାହର ସହିତ ଆସୁଛନ୍ତି। ଏଇ ଯେଉଁ ପରିକ୍ରମା ମାର୍ଗ ଲୋକାର୍ପଣ ହୋଇଛି, ସେ ବୁଲିବେ, ତା ଭିତରେ କ'ଣ କ'ଣ ସବୁ ରହିଛି ସେଗୁଡ଼ା ମଧ୍ୟ ଦେଖିବେ। ଅନ୍ୟପଟେ କହିପାରିବା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମଠ ମନ୍ଦିର ଗୁଡ଼ିକ ରହିଥିଲା ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସେ ଆଜି ମଧ୍ୟ ସୌନ୍ଦର୍ଯ୍ୟକରଣ ହେଇଛି, ସେ ଆଜି ଗୋଟେ ନୂଆ ରୂପ ନେଇଛି। ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା, ତାଙ୍କୁ କେତେ ଉତ୍ସାହ ଲାଗୁଛି।
କେମିତି ଲାଗୁଛି ଆଜି ଯୋଉ ପରିକ୍ରମା ମାର୍ଗ ଲୋକାର୍ପଣ ହେଲା?
ବହୁତ ଭଲ ଲାଗୁଛି, ଅଧିକ ଖୁସି ଲାଗୁଛି। ଯେହେତୁ ଆମ ଘର ହେଉଛି ପୁରୀ ବଡ଼ଦାଣ୍ଡ, ଜଗନ୍ନାଥଙ୍କର କରୁଣା ହେଉଛି ଅପାରମୟ କରୁଣା। ଯେଉଁ କରୁଣାମୟକୁ ଆଜି ଦେଖିବା ପାଇଁ ଜନସମାଜ ଅଧିକରୁ ଅଧିକ ରୁଣ୍ଡୀଭୂତ ହୋଇଛନ୍ତି। ମୁଁ ବି ଜଣେ ପାଲା ଗାୟିକା, ରାଜଲକ୍ଷ୍ମୀ ଦଳାଇ। ମୁଁ ଯୁଆଡ଼େ ବି ପାଲା ଗାଇବା ପାଇଁ ଯାଏ, ସେଇ ପ୍ରଭୁ ଜଗନ୍ନାଥଙ୍କର ନାମକୁ ହିଁ ସବୁବେଳେ ପ୍ରଚାର କରେ, ପ୍ରସାରିତ କରେ। ଆଉ ମୋତେ ଅଧିକରୁ ଅଧିକ ବି ଆନନ୍ଦ ଲାଗୁଛି। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଏଠି ଯେଉଁ ପଣ୍ଡା ପଡ଼ିଆରୀ ମାନେ ଯେଉଁ ସବୁ ଅଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ନିମନ୍ତେ, ସେମାନେ ଟିକେ ସେ ପଣ୍ଡା ପଡ଼ିଆରୀ ମାନଙ୍କ ପାଇଁ କେବଳ ଅସନ୍ତୁଷ୍ଟ ହଉଛନ୍ତି।
ଆମେ କହିପାରିବା ମହାପ୍ରଭୁ ଚାହିଁଲେ ସବୁ କିଛି ସମ୍ଭବ ହୋଇପାରିବ। ତେଣୁ ମହାପ୍ରଭୁ ଯଦି ଆପଣ ପ୍ରାର୍ଥନା କରିବେ, ସିଏ ବି ଆପଣଙ୍କ ଡାକ ମଧ୍ୟ ଶୁଣିବେ।
ଆଜ୍ଞା, ମୁଁ ଯେତେ ଜାଗାକୁ ଯାଏ ବି, ଯେତେ ବି ଅସୁବିଧାରେ ପଡ଼େ, କେବଳ ସଦାସର୍ବଦା ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିଛି। ଆଉ ଜଗନ୍ନାଥ ସତେ ଯେପରି ଯେମିତି ପାଖରେ ଆଜି ଠିଆ ହୁଅନ୍ତି, ଅସୁବିଧାକୁ ସେ ଯେମିତି ମାନେ ସାମ୍ନା କରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ପ୍ରଭୁ ଜୟ ଜଗନ୍ନାଥ ବୋଲି ସବୁଦିନ କହେ। ଗୋଟେ ଶ୍ଲୋକ ମଧ୍ୟ କହିବି। ଯସ୍ୟାଗ୍ରେ ପତ୍ରମେକಂ ବିଳସତି ନିତରାଂ ପତ୍ର ଯୁଗ୍ମେନ ଚିତ୍ର ଯଚ୍ଛାୟା ଲୋକମାତ୍ରା ତ୍ରିଭୁବନ ଜନତାଂ ବାଧତେନ ତ୍ରିତାପ ଯସ୍ୟା ଅଙ୍ଗ୍ରି ଆଶ୍ରୟନ୍ତେ ସକଳ ସୁମନସା ନାସ୍ତିମୂଳಂ ନଚ୍ଛାଗ୍ରହୁ ନୀଳାଦ୍ରୁ କୋଟିକଳ୍ପ ଧ୍ରୁମಂ ଇହତନୁତା ଧୀରତେ ବାଞ୍ଛିତାନି। ଯେଉଁ ପ୍ରଭୁଙ୍କର ମହିମା ତାର ହେଉଛି ସୀମା ନାହିଁ, ସିଏ ହେଉଛି ପରିକଳ୍ପନାର ବାହାରେ, କଳନାର ଦୂରତାରେ। ଯାହା ହେଉ, ଆଜି ହେଉଛି ଗୋଟିଏ ପ୍ରଭୁଙ୍କର ପରିକ୍ରମା, ଯେହେତୁ ସାରା ଭାରତ ବିଶ୍ୱରୁ ମଧ୍ୟ ଦର୍ଶକମାନେ ସମସ୍ତେ ଆସି ରୁଣ୍ଡୀଭୂତ ହୋଇଛନ୍ତି। ସମସ୍ତେ ଆଜି ପ୍ରଭୁଙ୍କର ନିକଟରେ ପହଞ୍ଚିଛନ୍ତି, ସମସ୍ତେ ଆସୁଛନ୍ତି ଜନସମାଜ ଦର୍ଶନ କରିବା ନିମନ୍ତେ। ସେମାନଙ୍କ ମନ ଭିତରେ କେତେ ଆଶା ଆକାଂକ୍ଷା ବଢି ଚାଲିଛି ଯେ ପ୍ରଭୁଙ୍କୁ ଆମେ କେମିତି ଦର୍ଶନ କରିବୁ, ପ୍ରଭୁଙ୍କର କେମିତି ଆମେ ଟିକେ ସାନ୍ନିଧ୍ୟ ଲାଭ କରିବୁ। କେବଳ ପଣ୍ଡାମାନଙ୍କ ସକାଶେ ଟିକେ ଅସନ୍ତୁଷ୍ଟ ହଉଛନ୍ତି।
ଭାବେ ଅନେକ ଭକ୍ତ ଶ୍ରୀବାସ ଅନେକ ଆଶା ନେଇକି ଆସିଥାନ୍ତି ଯେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ।
କହୁଛି ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ, ଆହୁରି କିଛି ଭକ୍ତମାନଙ୍କର ପ୍ରତିକ୍ରିୟା, ଆହୁରି କିଛି ସେଠି ଭକ୍ତମାନେ ଯେଉଁମାନେ ସମବେତ ହେଇଛନ୍ତି ସେମାନଙ୍କର ଅନୁଭୂତିକୁ ସାଉଁଟିବାକୁ ଚେଷ୍ଟା କରିବୁ।
ଅନେକ।